ଧାନ ବିକ୍ରି ପ୍ରକ୍ରିୟାରେ ଅନିୟମିତତା ବିରୋଧରେ ଚାଷୀଙ୍କର ରାସ୍ତା ଅବରୋଧ। କଳାହାଣ୍ଡି ଜୟପାଟଣା ମୁଖ୍ୟ ରାସ୍ତା ବଡ଼କୁଟରୁ ଛକ ନିକଟରେ ରାସ୍ତା ଅବରୋଧ କରାଯାଇଛି। କଲମପୁର ବଡ଼କୁଟରୁ ସମବାୟ ସମିତିର ଚାଷୀମାନେ ଧାନ ବିକ୍ରି ପ୍ରକ୍ରିୟାରେ ବ୍ୟାପକ ଅନିୟମିତତାକୁ ନେଇ ଅଭିଯୋଗ କରିଛନ୍ତି। ଗତ ମେ ମାସ 20 ତାରିଖରୁ ସେମାନେ ସମବାୟ ସମିତିକୁ ଧାନ ଆଣିଥିଲେ ଏବଂ ଟୋକନ ମଧ୍ୟ ପାଇଥିଲେ। ହେଲେ ଏପର୍ଯ୍ୟନ୍ତ ସେମାନଙ୍କର ଧାନ କିଣାଯାଇ ନାହିଁ।
ଚଳିବ ନାହିଁ।
ଚାଷୀ କମିଟି ପକ୍ଷରୁ ବାରମ୍ବାର ସମ୍ପାଦକଙ୍କୁ ଅନୁରୋଧ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଚାଷୀ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ଉମେଶ ଦୁରିଆ ରହୁଛନ୍ତି କଳାହାଣ୍ଡିର ସହଯୋଗୀ। ଉମେଶ, କ'ଣ ସୂଚନା ଆସୁଛି ଏବେ?
ମୌସୁମୀ, ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ଗତ 20 ତାରିଖ ଦିନଠୁ ମଣ୍ଡି ଆରମ୍ଭ ହୋଇଛି, କିନ୍ତୁ ମଣ୍ଡି ସୁରୁଖୁରୁରେ ଚାଲିପାରୁନାହିଁ। ତେବେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଚାଷୀମାନେ ବର୍ତ୍ତମାନ ଯେଉଁ ମୋଟେଲ ଜୟପାଟଣା ମୁଖ୍ୟ ରାସ୍ତା ରହିଛି, ରାସ୍ତା କଡ଼ରେ ସେମାନେ ବସିଛନ୍ତି ଏବଂ ରାସ୍ତା ଅବରୋଧ କରିଛନ୍ତି। ଯେହେତୁ 20 ତାରିଖ ଦିନଠାରୁ ମଣ୍ଡି ଆରମ୍ଭ ହୋଇଛି, କିନ୍ତୁ ଗୋଟିଏ ବସ୍ତା ମଧ୍ୟ ଧାନ ଉଠି ନାହିଁ। ତେବେ ଶତାଧିକ ଚାଷୀ ଯେହେତୁ ପ୍ୟାକ୍ସକୁ ସେମାନେ ଯୋଗାଯୋଗ କରିଥିଲେ, ପ୍ରଶାସନକୁ ଯୋଗାଯୋଗ କରିଥିଲେ, କିନ୍ତୁ ଯେହେତୁ ତାଙ୍କ କଥା ଶୁଣୁ ନାହାନ୍ତି କେହି ଏବଂ ଗୋଟିଏ ବସ୍ତା ଧାନ ମଧ୍ୟ ଆଜି ପର୍ଯ୍ୟନ୍ତ ଉଠିନି, ତେବେ ଚାଷୀମାନେ ଆଜି ଉତ୍ତପ୍ତ ହେଇକି ସେମାନେ ରାସ୍ତା ଅବରୋଧ କରିଛନ୍ତି। ତେବେ ଆସ ସିଧା ପ୍ରତିକ୍ରିୟା ଚାଷୀମାନଙ୍କୁ। ଆଜ୍ଞା, କ'ଣ କହିବେ ସାର୍, ଆଜି ଯେଉଁ ରାସ୍ତା ଅବରୋଧ?
ଏ ରାସ୍ତା ଅବରୋଧର କାରଣ ହେଉଛି ଆଜ୍ଞା, ଆଜି ଯାଏଁ 20 ତାରିଖ ମଣ୍ଡି ଷ୍ଟାର୍ଟ, ଆମକୁ ଟୋକନ ଗଭର୍ଣ୍ଣମେଣ୍ଟ ଦେଲେ, ଆଜି ଯାଏଁ ଧାନ ଉଠେ ନାହିଁ। ଆମେ ସିଏସ୍ଓଙ୍କୁ ଆମେ ବହୁତ ବାରମ୍ବାର ବାରମ୍ବାର କହିଛୁ। ସେ କହିଲେ ଆଜି ଗାଡ଼ି ଆସିବ, କାଲି ଗାଡ଼ି ଆସିବ, ଏମିତି କହି କହିକି ଆମକୁ ପୁରା ଭୁଲେଇ ନେଲେ। ଆଜି ଯାଏଁ ଆମ ଧାନ ଉଠୁନି। ତେଣୁକରି ଆମେ ଚାଷୀ ଏଠି ବସିବାର କାରଣ ଆମ ଧାନ ଉଠୁ, ଆଉ କଟନୀ ଛଟନି ଦରକାର ନାହିଁ। ଯଦି ଆଉ ଆଗକୁ ପୁଣି ମନସୁନ୍ ବର୍ଷା ଖେଳିଗଲାଣି, ଯଦି ଧାନ କ୍ଷତି ଦାୟୀ କିଏ ହେବ? ତେଣୁ କଲେକ୍ଟର ମଧ୍ୟ ଏଠି ଆସନ୍ତୁ ଆଉ ଆମର ସମାଧାନ କରନ୍ତୁ ସେ।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା କାଣା କହିବେ ଆଜ୍ଞା?
ସାର୍, ଦେଖନ୍ତୁ, ଆପଣଙ୍କ ହିସାବରେ 15 ଦିନ ପ୍ରଶାସନ ଟାଳି ନେଲା। ତ ବର୍ତ୍ତମାନ ଯେଉଁ ଦିନ ଅଛି, ବର୍ଷା ଆଗକୁ ପଳେଇ ଆସିବ, ତ ସମସ୍ତେ ଧାନ ନେଇକି ମଣ୍ଡି ରଖି ସାରିଲୁଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାହାର ଦୃଷ୍ଟିଗୋଚର ସେଥିପ୍ରତି ହେଉନି। ତ ଆମେ ସମସ୍ତେ ଆଜି ବସିଛୁ, ଯଦି କିଛି ଗୁଡ଼ିଏ ମୀମାଂସା କରିବେ ତାହେଲେ ଆଗକେ ମଣ୍ଡି ଚଲେଇବୁ ଏବଂ ରାସ୍ତା ରୋକଟା ବନ୍ଦ କରିବୁ, ନହେଲେ ଆମେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଏ ରାସ୍ତା ରୋକଟା ରଖିବୁ।
ନିଶ୍ଚିତ ଭାବରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ ଯାହା ଚେତାବନୀ ଦେଉଛନ୍ତି। ଆଉ କିଛି ଚାଷୀ ଅଛନ୍ତି। ଆଜ୍ଞା, କାଣା କହିବେ, ରାସ୍ତା ରୋଧ କରିଛନ୍, କାଣା କହିବେ?
ଯଦି ପ୍ରଶାସନ ଏନାକେ ନାଇଁ ଆସିବେ ଆଜ୍ଞା, କିଛି ଆମର ସମସ୍ୟାର ସମାଧାନ ନାଇଁ କରିବେ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଇନେ ତ ବସିମୁ, କଲେକ୍ଟର ଅଫିସ ବି ଘେରାଉ କରମୁ ଆମେ। ବର୍ତ୍ତମାନ ବର୍ଷା ପଳେଇ ଆସିଲା ନା, ଚାଷୀର ଧାନ ମଣ୍ଡିରେ ଅଛେ, ଖଲାରେ ଅଛେ, ଚାଷୀ କେନ୍ ଆଡ଼େ ହେବା? ଆଜି ପର୍ଯ୍ୟନ୍ତ 12 ଦିନ ହେଲା ନା କୌଣସି ମିଲର୍ସର ଦେଖା ନାହିଁ। 47,100 କୁଇଣ୍ଟାଲ ଧାନ, 100 କୁଇଣ୍ଟାଲ ଧାନର ଟାର୍ଗେଟ୍ ଦିଆଯାଇଛି। 1500 ଚାଷୀ ରେଜିଷ୍ଟ୍ରେସନ କରିଛନ୍, ଗୋଟେ ଚାଷୀର ବି ଧାନ ନେଇଯିବାର ତା ବୋଲେ କେନ୍ ଭଳିଆ ସ୍ଥିତି ହେବା ଆଗକେ ଆପଣମାନେ ଚିନ୍ତା କରୁନ୍।
6-7 କେଜି କଟିଂ ମାଗୁଛନ୍।
ତେଣୁକରି ସେମାନେ କଟିଂ ଛଟିଂର ବ୍ୟବସ୍ଥାରେ ଅଛନ୍। କଟିଂ ଛଟିଂ ହେଲା ବେଲେ ଧାନ ଉଠେମୁ ବୋଲିକରି କହୁଛନ୍। ଖାଲି ଆମେ ହାବାରୁ ଶୁଣୁଛୁ, ସେମାନେ ତ ବିଲକୁଲ ଆସବାର ନାଇଁ ମଣ୍ଡିକେ।
7 କେଜି, 7 କେଜି
ତେଣୁକରି ଆମେ ଇନେ ବସିଛୁ। ଇନେ ଯଦି ଆଜି କିଏ ନାଇଁ ଶୁଣବେ ବେଲେ ଆମେ ଆଗାମୀ ଦିନରେ କଲେକ୍ଟର ଅଫିସ ଘେରାଉ କରମୁ।
ନିଶ୍ଚିତ ଭାବରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ ରାସ୍ତା ରୋକ କରିବା ପାଇଁ କହୁଛନ୍ତି। କିନ୍ତୁ ଆଉ କିଛି ଚାଷୀ ଅଛନ୍ତି। ଆଜ୍ଞା, କାଣା କହିବେ ଆଜ୍ଞା, କେବେ ଧାନ ନେଇଥିଲେ ଆପଣ ଆଉ କେନ୍ତା ସ୍ଥିତି ଅଛି ମଣ୍ଡିରେ?
ମଣ୍ଡିର ସ୍ଥିତି ନେଇ ପଚାରିଲେ ଭଲ ଅଛି ଆଜ୍ଞା। ଚାଷୀ ଯେତେ ହଇରାଣ ହେଲେ ନା, ଆତ୍ମହତ୍ୟା କରବାର ବି ବେଲ ନେଇ ନା। ଯଦି ନେଇ ଶୁଣବେ କଲେକ୍ଟର ଏଇ କଥାଟାକେ, ଆସିକରି ସମାଧାନ ନେଇ କରବେ, ନେକ୍ସଟ ଆମେ କଲେକ୍ଟର ଅଫିସ ବି ଘେରାଉ କର୍ମା, ମେନ୍ ରାସ୍ତା ଜୁନାଗଡ଼ ପାଖରେ ବି ହାତୀ ନଦୀ ବ୍ରିଜରେ ଘେରାଉ କର୍ମା। ଆଉ ଏଇଟା ଆମକେ ଦରକାର। ମିଲର୍ସ ମାନେ ମିଶିକିରି ସେମାନେ 8 କେଜି 10 କେଜି କଟିଂ ଦିଅ କହୁଛନ୍। ଗୋଟେ କେଜି ଚାଷୀ କେତେ ମେହନତରେ ସେ ଚାଷ କରୁଛି, ଆସିକରି ସେମାନେ ଦେଖୁଛନ୍ କି ଚାଷୀର କଷ୍ଟ ବୁଝୁଛନ୍? ଖରା ନେଇ ବର୍ଷା ନେଇ ସବୁବେଳେ ଆସିକରି ଇଏ ଅବସ୍ଥା କରୁଛନ୍। ପ୍ରତି ବର୍ଷ ଏଇଟା ହେଇଛି ଆମର କଳାହାଣ୍ଡିର, ଆମର ଜୟପାଟଣା, ବିଜମରା ଆଉ ଇଏ ବ୍ଲକରେ।
ବିଲକୁଲ, ଏ ଯେଭଳି ଭାବରେ ସ୍ଥିତି ରହିଛି କହୁଛନ୍ତି ଚାଷୀଙ୍କର ରାସ୍ତା ଅବରୋଧ ଏବଂ ଅଧିକ ଅପଡେଟ୍ ମୋ ସହଯୋଗୀ ଆମକୁ ଦେଉଥିଲେ ଉମେଶ ତୁରିଆ, କଳାହାଣ୍ଡିର ପ୍ରତିନିଧି ଆମର।